ଆଜି ମୁଖ୍ୟତଃ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଓଡ଼ିଆ ଭାଷାର ଅସ୍ମିତା, ରାଜ୍ୟ ସରକାରଙ୍କ ସେଥିପ୍ରତି ଯେଉଁ ଅନାଦର ଭାବ ବା ଇଚ୍ଛାଶକ୍ତିର ଅଭାବ ଏବଂ ଅବାସ୍ତବ ଚିନ୍ତାଧାରା, ସେ ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହେଁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ଗଠିତ ହେଇଥିଲା ଏବଂ 1936 ମସିହା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ 1909ରୁ 1926 ପର୍ଯ୍ୟନ୍ତ ଯେତେବେଳେ ପଞ୍ଚସଖା ଯୁଗ ଚାଲିଥିଲା, ସେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାଶଙ୍କର, ଏ ପଞ୍ଚସଖା ଓଡ଼ିଶା ଭାଷାର, ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଭାଷାର ସୁରକ୍ଷା, ଇଂରେଜ ଭାଷା ବିରୁଦ୍ଧରେ ଏବଂ ଇଂରେଜ ଶାସନ ବିରୁଦ୍ଧରେ ସେମାନେ ସେମାନଙ୍କର ସ୍ୱର ଶାଣିତ କରିଥିଲେ ଏବଂ ସେମାନେ ଓଡ଼ିଆ ଭାଷାକୁ କିଭଳି ଉଜ୍ଜୀବିତ ରଖାଯାଇପାରିବ, ଓଡ଼ିଆ ଭାଷାର କିଭଳି ଭାବରେ ବ୍ୟାପକ ପରିବେଷଣ କରାଯିବ, ସେଥିପାଇଁ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଐତିହ୍ୟର ରକ୍ଷା ପାଇଁ ସେମାନେ ଅହରହ ଚେଷ୍ଟିତ ଥିଲେ ଏବଂ ସେଥିପାଇଁ ବକୁଳବନ ପ୍ରତିଷ୍ଠା ହେଇଥିଲା। ଓଡ଼ିଆ ଭାଷାକୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରମାଗତ ଭାବରେ ସେମାନେ ଆନ୍ଦୋଳନ କରିଛନ୍ତି। ଭାଷା ପ୍ରେମୀ ଅନେକ ଲୋକ ବିଭିନ୍ନ ସମୟରେ ଓଡ଼ିଶାରେ ସରକାରୀ ନଥିପତ୍ରରେ ବ୍ୟବହାର କରାଯିବ ଏକଥା କହିଛନ୍ତି। ଦଳ ତରଫରୁ ଆମେ ବାରମ୍ବାର ମଧ୍ୟ ଆନ୍ଦୋଳନ କରିଛୁ। 2019ରେ ଯେତେବେଳେ ଓଡ଼ିଶା ଡାଏରୀ ବାହାରିଲା, ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ, କାରଣ ଓଡ଼ିଆ ଭାଷା କବିତା ଜଣଙ୍କର, ନାଁ ଜଣଙ୍କର ଏବଂ ଠିକଣା ଭାବରେ ତାକୁ ଉପସ୍ଥାପନ କରାଯାଇଥିଲା। ଏସବୁ ସମ୍ପର୍କରେ ଆମେ ବାରମ୍ବାର କହୁଛୁ। ଆଜି ଦୁର୍ଭାଗ୍ୟ କଥା, ଓଡ଼ିଶା ଯେତେବେଳେ ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ଏକଥା ମୁଁ କହୁନି, ସମସ୍ତେ କହୁଛନ୍ତି, ସେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବାସ୍ତବତା ଦୃଷ୍ଟିକୋଣରୁ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଏବଂ ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ ଯେଉଁଭଳି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅବସ୍ଥା ଅଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ତଥ୍ୟ ରଖିବାକୁ ଚାହେଁ।